କବି ବିନୋଦ ନାୟକ ଜୟନ୍ତୀ ଏବଂ ସ୍ବଚ୍ଛତା ପକ୍ଷ ପାଳିତ। ସ୍ଥାନୀୟ କୁଟୁରାଚୁଆଁ କଲେଜ ପ୍ରାଙ୍ଗଣରେ ଓଡ଼ିଶାରେ ରୋମାଣ୍ଟିକ କବି ଭାବେ ଖ୍ୟାତ ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରାକ୍ତନ ସଭାପତି ବିନୋଦ ଚନ୍ଦ୍ର ନାୟକଙ୍କ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। କଲେଜର ଅଧ୍ୟକ୍ଷ ତଥା ସାହିତ୍ୟିକ ସୁବାସ ଚନ୍ଦ୍ର ନାୟକଙ୍କ ସଭାପତିତ୍ବରେ ଆୟୋଜିତ ଏହି ଉତ୍ସବରେ ବିନୋଦ ନାୟକଙ୍କ କବିତାରେ ଗ୍ରାମୀଣ ଚିତ୍ର ଶୀର୍ଷକ ଆଲୋଚନା ଚକ୍ରରେ ସ୍ୱେଚ୍ଛାସେବୀ ବିଜୁ ସାହୁ,ବରିଷ୍ଠ ଅଧ୍ୟାପକ ନିଲାଞ୍ଚଳ ତିୱାରୀ, ଅଧ୍ୟାପକ କୃଷ୍ଣଚନ୍ଦ୍ର ପୁଝାରୀ, ପଡ଼ିଆବହାଲ କଲେଜର ଅଧ୍ୟାପକ ଅକ୍ଷୟ ମହାପାତ୍ର ପ୍ରମୁଖ ଭାଗ ନେଇ କରିଥିବା ଆଲୋଚନାରେ ବିନୋଦଙ୍କ ସାହିତ୍ୟ କାଳଜୟୀ ଅଟେ ବୋଲି ମତ ପ୍ରକାଶ ପାଇଥିଲା। ପ୍ରାରମ୍ଭରେ ବିନୋଦ ନାୟକଙ୍କ ତୈଳଚିତ୍ରରେ ପୁଷ୍ପ ଅର୍ଘ୍ୟ ପ୍ରଦାନ କରିବା ସହ ଏ ସମ୍ପର୍କରେ ଅଧ୍ୟାପକ ସତ୍ୟନାରାୟଣ ପଟେଲ ପ୍ରାରମ୍ଭିକ ସୂଚନା ଦେଇଥିଲେ। ଏହାପରେ ଛାତ୍ରଛାତ୍ରୀଙ୍କ ସହ ଅତିଥିମାନେ ସ୍ବଚ୍ଛତା ପାଇଁ ଶପଥ ପାଠ କରାଇଥିଲେ। ଶେଷରେ ଅଧ୍ୟାପିକା ଭାବନା ପାଣ୍ଡେ ଧନ୍ୟବାଦ ଅର୍ପଣ କରିଥିଲେ। କୁଚିଣ୍ଡାରୁ ସୁଭାଷ ଚନ୍ଦ୍ର ସାହୁଙ୍କ ସହିତ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ଏଇଟା ସେ ଦିବସ କହ, ଇ ଦିବସ କହ, ଟପିକଟା ହେଲା ଦୈନନ୍ଦିନ ଜୀବନ।